ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। କଟକ 42 ମୌଜା ଝିଙ୍କିରିଆରେ ଲୁଟ୍ ପରେ ମହିଳାଙ୍କୁ ଗଣଦୁଷ୍କର୍ମ ମାମଲାରେ 3 ଜଣଙ୍କୁ ଗିରଫ କରିଛି ପୁଲିସ। ମୁଖ୍ୟ ଅଭିଯୁକ୍ତଙ୍କ ସହ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଦିଲ୍ଲୀପ ଦାସ, ସଞ୍ଜୟ ଦାସ ଓ ଜଗା ଦାସ। ଭଦ୍ରକରୁ ଏମାନଙ୍କୁ ଗିରଫ କରାଯାଇଛି। ପୂର୍ବରୁ 2 ଜଣ ଅଭିଯୁକ୍ତ ରତ୍ନାକର ଦାସ ଓ ଗଦାଧର ଦାସଙ୍କୁ ଗିରଫ କରିଥିଲା ସଦର ପୋଲିସ। ଜୁଲାଇ 26 ତାରିଖ ବିଳମ୍ବିତ ରାତିରେ ଝିଙ୍କିରିଆରେ ଲୁଟ୍ ପରେ ମହିଳାଙ୍କୁ ଘରୁ ଟେକି ନେଇ ଗଣଦୁଷ୍କର୍ମ ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଗତ 26 ତାରିଖ ରାତିରେ 4 ଜଣ ଦୁର୍ବୃତ୍ତ ଘରେ ପଶି ଲୁଟ୍ କରିବା ପରେ ନଦୀ ପଠାକୁ ନେଇ ମହିଳାଙ୍କୁ ଗଣଧର୍ଷଣ କରିଥିଲେ। 5 ବର୍ଷର ଝିଅ ବେକରେ ଛୁରୀ ଲଗାଇ ଦୁର୍ବୃତ୍ତ ମହିଳାଙ୍କ ଇଜ୍ଜତ ଲୁଟିଥିଲେ। ଏପରିକି ପାଟି କଲେ ମାରିଦେବାକୁ ଧମକ ଦେଇଥିଲେ ଦୁର୍ବୃତ୍ତ। ପୀଡ଼ିତାଙ୍କ ବୟାନ ପରେ କମିଶନରେଟ୍ ପୋଲିସ ଛାନଭିନ ଆରମ୍ଭ କରିଥିଲା। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଉଁ 3 ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି ଏବଂ ଯାହା କୁହାଯାଉଛି ମୁଖ୍ୟ ଅଭିଯୁକ୍ତ ମଧ୍ୟ ଏହି ଘଟଣାରେ ଗିରଫ ହୋଇସାରିଛି, ତାଙ୍କୁ ପୀଡ଼ିତା ଆଇଡେଣ୍ଟିଫାଏ କରିଛନ୍ତି କି?
ଅଭିନୟ, ଦେଖନ୍ତୁ, ପୁରା ଯଦି ଆମେ ଘଟଣା ବିଷୟରେ କହିବା, ବୟସ ଗଣଦୁଷ୍କର୍ମ ଘଟଣା ଯାହାକି ସାରା ରାଜ୍ୟର ଆଲୋଡ଼ନ ସୃଷ୍ଟି କଲା। ତେବେ ସେ ଘଟଣାରେ ଆଜି 3 ଜଣ ଗିରଫ ହୋଇଛନ୍ତି, ଜଗା ଦାସ, ସଞ୍ଜୟ ଦାସ ଏବଂ ଦିଲ୍ଲୀପ ଦାସ। ଏବଂ ଏଇ 3 ଜଣଙ୍କ ମଧ୍ୟରୁ ଜଗା ଦାସଙ୍କ ନାଁରେ ପୂର୍ବରୁ ମଧ୍ୟ ଅପରାଧିକ ମାମଲା ରହିଛି ଏବଂ ଜଗା ଦାସ ହେଉଛନ୍ତି ଘଟଣାର ମୁଖ୍ୟ ଅଭିଯୁକ୍ତ। ଅନ୍ୟପଟେ କହିପାରିବା, ଯେହେତୁ ଘଟଣା 4 ଜଣ ଅଭିଯୁକ୍ତ ଅଛନ୍ତି ଏବଂ ଏମାନଙ୍କ ମଧ୍ୟରୁ ଯେଉଁ ଚୋରି ଜିନିଷ ଯୋଉ ହେଇଥିଲା, ସେ ଚୋରି ଜିନିଷକୁ କିଣିଛନ୍ତି। ତ ସର୍ବମୋଟ ଆମେ କହିପାରିବା ଏଇ ଘଟଣାରେ ମୋଟ 5 ଜଣ ଅଭିଯୁକ୍ତ ଏବଂ 5 ଜଣ ଅଭିଯୁକ୍ତଙ୍କୁ ଶେଷରେ କମିଶନର ପୋଲିସ ଗିରଫ କରିଛି ଏବଂ এই ଘଟଣା ଉପରୁ ପୁରା ପର୍ଦ୍ଦା ଉଠାଇଛି।
ସୌମ୍ୟରଞ୍ଜନ, ଯୋଉ ପଞ୍ଚମ ଅଭିଯୁକ୍ତ ସେ କିଭଳି ଜଡ଼ିତ ଥିଲେ? 4 ଜଣ ଅଭିଯୁକ୍ତ ଲୁଟ୍ କରିଛନ୍ତି, ଗଣଧର୍ଷଣ କରିଛନ୍ତି, ପଞ୍ଚମ ଅଭିଯୁକ୍ତ କିଭଳି ଘଟଣା ସହିତ ଜଡ଼ିତ ଥିଲେ?
ନିଶ୍ଚିତ ଦେଖନ୍ତୁ ଅଭିନବ, ପଞ୍ଚମ ଅଭିଯୁକ୍ତ ଏଇ ଘଟଣା ସହିତ ଏପରି ଜଡ଼ିତ ଅଛନ୍ତି, ଯେଉଁ 4 ଜଣ ଅଭିଯୁକ୍ତ ସେଦିନ ଚୋରି କରିଥିଲେ ଏବଂ ଗଣଦୁଷ୍କର୍ମ କରିଥିଲେ, ସେମାନେ ଯେଉଁ ଜିନିଷ ଚୋରି କରିଥିଲେ, ମୋବାଇଲ, ମଙ୍ଗଳସୂତ୍ର ଏବଂ ଅନ୍ୟ କିଛି ଟଙ୍କା, ସେଇ ଚୋରି ଜିନିଷ ହିଁ ତାଙ୍କଠୁ କିଣିଥିଲେ ପଞ୍ଚମ ଅଭିଯୁକ୍ତ ଜଣକ। ତ ପୁରା ଘଟଣାରେ 5 ଜଣ ଅଭିଯୁକ୍ତ ଏବଂ ବର୍ତ୍ତମାନ 5 ଜଣ ଅଭିଯୁକ୍ତ କମିଶନରେଟ ପୋଲିସର ପଞ୍ଜାରେ ଏବଂ ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ପୋଲିସ ଯାହା ସ୍ପଷ୍ଟ କରିଛି, ଏମାନେ ହେଉଛନ୍ତି ଚୋରି ଉଦ୍ଦେଶ୍ୟରେ ପ୍ରଥମେ ଆସିଥିଲେ, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ସେମାନେ ନିଶାସକ୍ତ ଥିଲେ, ତେଣୁ ସେମାନେ ଗଣଦୁଷ୍କର୍ମ କରିଛନ୍ତି। ତେଣୁ ମୋଟ ଉପରେ କହିବାକୁ ଗଲେ ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଏକାଧିକ ମାମଲା ରହିଛି ଏବଂ ଏମାନେ ବିଭିନ୍ନ ଜାଗାରେ, ବିଭିନ୍ନ ଅଞ୍ଚଳରେ ଚୋରିରେ ସମ୍ପୃକ୍ତ ରହିଛନ୍ତି। ତେବେ ଏମାନଙ୍କଠାରେ ପୋଲିସ ମଧ୍ୟ କିଛି ଜିନିଷ ଜବତ କରିଛି। ପୂର୍ବରୁ ମଧ୍ୟ ଯେଉଁ 2 ଜଣଙ୍କୁ ପୋଲିସ ଗିରଫ କରିଥିଲା, ସେମାନଙ୍କଠୁ ମଧ୍ୟ ଏମାନଙ୍କର ଖବର ପାଇଛି ସେ ପୋଲିସ। ଏବଂ ଅନ୍ୟପଟେ କହିପାରିବା, ଏମାନଙ୍କୁ ଭଦ୍ରକ ଅଞ୍ଚଳରୁ ସାଧାରଣତଃ ଗିରଫ କରାଯାଇଛି।
ସୌମ୍ୟରଞ୍ଜନ, এই ଅଭିଯୁକ୍ତମାନେ କେବଳ ଓଡ଼ିଶା ଭିତରେ ହିଁ ନିଜର ଅପରାଧର ସାମ୍ରାଜ୍ୟ ବିସ୍ତାର କରୁଥିଲେ ନା କ୍ରାଇମର ନେଟୱାର୍କ ଓଡ଼ିଶା ବାହାରକୁ ମଧ୍ୟ ଲମ୍ବିଛି?
ନିଶ୍ଚିତ ଦେଖନ୍ତୁ ଅଭିନନ୍ଦନ, ଯାହା କମିଶନର ପୋଲିସ ସୂଚନା ଅନୁଯାୟୀ ଏମାନଙ୍କର ଅପରାଧ ଓଡ଼ିଶା ଭିତରେ ହିଁ ସୀମିତ ଥିଲା। ମୁଖ୍ୟତଃ ଏମାନେ ଘରେ ଚୋରି କରୁଥିଲେ ଏବଂ ଯେଉଁ ଏଇ ଅଞ୍ଚଳରେ ଏକ ପ୍ରକାର ତାଙ୍କୁ ପୂର୍ବରୁ ମଧ୍ୟ ଖବର ଲାଗିଥିଲା କି ସେ ମହିଳା ଜଣକ ସେଦିନ ରାତିରେ ଏକୁଟିଆ ଅଛନ୍ତି ଏବଂ ତାଙ୍କ ସ୍ୱାମୀ ଘରେ ନାହାନ୍ତି। ତେବେ ଏଇ ଖବର ତାଙ୍କ ପାଖକୁ କିପରି ପହଞ୍ଚିଲା, କଣ ପହଞ୍ଚିଲା, ତାହା ତ ଏବେ ବି ସ୍ପଷ୍ଟ ହୋଇନି। କିନ୍ତୁ ପ୍ରଥମେ ଯେଉଁ 4 ଜଣ ଏଇ କାମ ଘଟାଇବାକୁ ଆସିଥିଲେ, ସେମାନଙ୍କ ପାଖରେ ପୂର୍ବରୁ ଖବର ଥିଲା ଏବଂ ଯୋଉ 2 ଜଣ ଏଇ ଘଟଣା ପୂର୍ବରୁ ଗିରଫ ହୋଇଥିଲେ, ସେମାନେ ରତ୍ନାକର ଦାସ, ଗଦାଧର ଦାସ। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଜଗା ଦାସ ଫେରାର ଥିଲା। ତେବେ ଶେଷରେ ଜଗା ଦାସକୁ କାଲି ପୋଲିସ ଗିରଫ କରିଛି ଏବଂ ଭଦ୍ରକ ଅଞ୍ଚଳରୁ ସେମାନଙ୍କୁ ଗିରଫ କରିଛି। ତେଣୁ ମୋଟ ଏ ଘଟଣାରେ ଏବେ 5 ଜଣ ଅଭିଯୁକ୍ତଙ୍କୁ କମିଶନର ପୋଲିସ ଗିରଫ କରିଛି।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ବର୍ତ୍ତମାନ ସମୟରେ ଯାହା ସୂଚନା ଦେଉଥିଲେ, ବହୁ ଚର୍ଚ୍ଚିତ କଟକ 42 ମୌଜା ଝିଙ୍କିରିଆରେ ଲୁଟ୍ ଏବଂ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ସମେତ ସବୁ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ ଏବଂ ଭଦ୍ରକରୁ ଆଜି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଏହି ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ଜଗା ଦାସ ଗିରଫ ହୋଇଛି। ଜଗା ସହିତ ଦିଲ୍ଲୀପ ଦାସ ଏବଂ ସଞ୍ଜୟ ଦାସଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏହା ସହିତ ପୂର୍ବରୁ ରତ୍ନାକର ଦାସ ଏବଂ ଗଦାଧର ଦାସଙ୍କୁ ପୋଲିସ ଗିରଫ କରିସାରିଥିଲା। ଜୁଲାଇ 26 ତାରିଖ ଦିନ ବିଳମ୍ବିତ ରାତିରେ 42 ମୌଜା ଅଞ୍ଚଳରେ ଜଣେ ମହିଳାଙ୍କ ଘରକୁ ଏହି ଦୁର୍ବୃତ୍ତମାନେ ଲୁଟ୍ ଉଦ୍ଦେଶ୍ୟରେ ଯାଇଥିଲେ ଏବଂ ଲୁଟପାଟ କରିବା ସହିତ 5 ବର୍ଷର ଏକ କୁନି ଝିଅର ବେକରେ ଛୁରୀ ଲଗାଇ ମହିଳାଙ୍କୁ ବାଧ୍ୟ କରିଥିଲେ, ତାଙ୍କ ସହିତ ଦୁଷ୍କର୍ମ କରିଥିଲେ ଏବଂ ଘରୁ ଟେକି ନେଇ ମହିଳାଙ୍କୁ ଗଣଧର୍ଷଣ କରିଥିଲେ। ଏ ତମାମ ଘଟଣାକୁ ନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା ଏବଂ ଏଭଳି ଏକ ଘଟଣା ଯେତେବେଳେ ଉତ୍ତରପ୍ରଦେଶରେ ଘଟିଥିଲା, ଯେତେବେଳେ ଗୋଟିଏ ମହିଳା ଏବଂ ତାଙ୍କ ଝିଅଙ୍କୁ ଗଣଦୁଷ୍କର୍ମ କରାଗଲା, ତାପରେ ଯେଉଁଭଳି ଭାବରେ ଉତ୍ତରପ୍ରଦେଶ ପୋଲିସର ତତ୍ପରତା ପ୍ରକାଶ ପାଇଥିଲା, ସେହି ଢଙ୍ଗରେ ଓଡ଼ିଶା ପୋଲିସର ତତ୍ପରତା ପ୍ରକାଶ ପାଉନଥିବା ଅଭିଯୋଗ ହୋଇଥିଲା। ରାଜରାସ୍ତାରେ ଆନ୍ଦୋଳନ ମଧ୍ୟ ହୋଇଥିଲା ଏବଂ ଏନେଇ ଲଗାତାର ଖବର ପ୍ରସାରଣ କରୁଥିଲା କନକ ନ୍ୟୁଜ୍। ପରବର୍ତ୍ତୀ ସମୟରେ 2 ଜଣ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିଥିଲା ପୋଲିସ ଏବଂ ଅନ୍ୟ 3 ଜଣ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହେବା ପୋଲିସ ପାଇଁ ଏକ ବଡ଼ ସଫଳତା ଏବଂ ପୁରା ମାମଲାକୁ ପୁଲିସ ଛାନଭିନ କରିଛି ଏବଂ ସବୁଠାରୁ ବଡ଼ କଥା ହେଲା, ମୁଖ୍ୟ ଅଭିଯୁକ୍ତ ଏ ଘଟଣାରେ ଜଗା ଦାସକୁ ଗିରଫ କରାଯାଇଛି। ଏମାନେ ସମସ୍ତେ ପେସାଦାର ଅପରାଧୀ ଏବଂ ପୂର୍ବରୁ ମଧ୍ୟ ଅନେକ ଲୁଟ୍ ଘଟଣାରେ ସାମିଲ ଥିଲେ। ଏଭଳିକି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏମାନଙ୍କ ନାଁରେ ଅପରାଧିକ ମାମଲା ରହିଛି।